ପ୍ରେମିକା ପାଇଁ ଲୁଟେରା ସାଜିଲା ନାବାଳକ, ମା'ର ଗହଣା ବିକ୍ରି କରି କିଣିଲା ଆଇଫୋନ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ପଶ୍ଚିମ ଦିଲ୍ଲୀ ନଜଫଗଡ଼ ପୋଲିସ ଷ୍ଟେସନ ଅଞ୍ଚଳରେ ଜଣେ ନାବାଳକ ଜନ୍ମଦିନରେ ନିଜ ପ୍ରେମିକାକୁ ଆଇଫୋନ ଉପହାର ଦେବାକୁ ଚାହୁଁଥିବାରୁ ତାଙ୍କ ଘରୁ ନିଜ ମାଙ୍କ ଅଳଙ୍କାର ଚୋରି କରି ନେଇଥିଲେ। ନାବାଳକ ଅଭିଯୁକ୍ତ ମଧ୍ୟ ଏକ ଆଇଫୋନ କିଣିଥିଲେ, କିନ୍ତୁ ଖୁବ୍ ଶୀଘ୍ର ପୋଲିସ ଏହାର ତଦନ୍ତ କରି ଖୁଲାସା କରିଛି। ପୋଲିସ ନାବାଳକ ଏବଂ ଅଳଙ୍କାର କିଣିଥିବା ଜଣେ ବ୍ୟବସାୟୀଙ୍କୁ ଧରିଥିଲା। ଗିରଫ ଅଭିଯୁକ୍ତ ଅଳଙ୍କାର ବ୍ୟବସାୟୀଙ୍କ ନାମ କମଲ ଭର୍ମା। ନାବାଳକ ଏବଂ ଅଳଙ୍କାରରୁ ଆଇଫୋନ ଏବଂ ବିକ୍ରି ହୋଇଥିବା ଅଳଙ୍କାରରୁ ପୋଲିସ ଉଦ୍ଧାର କରିଛି। ନାବାଳକ ଜଣକ ନବମ ଶ୍ରେଣୀର ଛାତ୍ର। ଦ୍ୱାରକା ଜିଲ୍ଲା ପୋଲିସ ଡେପୁଟି କମିଶନର ଅଙ୍କିତ ସିଂ କହିଛନ୍ତି ଯେ ଅଗଷ୍ଟ 3ରେ ଜଣେ ମହିଳା ତାଙ୍କ ଘରେ ଚୋରି ହୋଇଥିବା ଅଭିଯୋଗ ନଜଫଗଡ଼ ପୋଲିସ ଷ୍ଟେସନରେ କରିଥିଲେ। ମହିଳା ଜଣାଇଥିଲେ ଯେ ଅଗଷ୍ଟ 2 ତାରିଖ ସକାଳ 8ଟାରୁ 3ଟା ମଧ୍ୟରେ କେହି ଘରେ ରଖାଯାଇଥିବା ଲକ୍ଷ ଲକ୍ଷ ଟଙ୍କା ମୂଲ୍ୟର ଅଳଙ୍କାର ଚୋରି କରିଥିଲେ। ନଜଫଗଡ଼ ପୋଲିସ ପ୍ରଥମେ ଘର ଚାରିପାଖରେ ଲଗାଯାଇଥିବା ସିସିଟିଭି କ୍ୟାମେରା ଫୁଟେଜ ସ୍କାନ କରିଥିଲା। ଘଟଣା ସମୟରେ ପୋଲିସ କୌଣସି ସନ୍ଦେହଜନକ ସ୍ଥାନ ବା ସନ୍ଧାନ ପାଇନଥିଲା। ଯେତେବେଳେ ପୋଲିସ ପରିବାର ସଦସ୍ୟଙ୍କୁ ପଚରାଉଚରା କରିଥିଲା, ସେତେବେଳେ ଜାଣିବାକୁ ପାଇଲେ ଯେ ଘଟଣା ପରେ ମହିଳାଙ୍କର ନାବାଳକ ପୁଅ ନିଖୋଜ ଅଛନ୍ତି। ଏହି ସମୟରେ ଯେତେବେଳେ ପୋଲିସ ମହିଳାଙ୍କ ସମ୍ପର୍କୀୟ, ପଡ଼ୋଶୀ ଏବଂ ନାବାଳକର ସ୍କୁଲ ସାଙ୍ଗମାନଙ୍କୁ ପଚରାଉଚରା କରିଥିଲା, ସେମାନେ ଜାଣିବାକୁ ପାଇଥିଲେ ଯେ ନାବାଳକ ଦିନକ ପୂର୍ବରୁ ଏକ ମହଙ୍ଗା ଆଇଫୋନ କିଣିଛି। ଏହାପରେ ନାବାଳକକୁ ଖୋଜିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ପୋଲିସ ନାବାଳକକୁ ଧରିଥିଲା। ତାଙ୍କଠାରୁ କିଣାଯାଇଥିବା ଆଇଫୋନ ଉଦ୍ଧାର କରାଯାଇଥିଲା। ପଚରାଉଚରା ବେଳେ ନାବାଳକ ଜଣକ ଚୋରିରେ ସମ୍ପୃକ୍ତ ଥିବା ସ୍ୱୀକାର କରିଥିଲା। ନାବାଳକ ପୋଲିସକୁ କହିଥିଲେ ଯେ ସେ ଜଣେ ବନ୍ଧୁଙ୍କ ମାଧ୍ୟମରେ 45 ଗ୍ରାମ ସୁନା ଚେନ୍କୁ 2 ଲକ୍ଷ ଟଙ୍କାରେ ବିକ୍ରି କରିଛନ୍ତି। ନାବାଳକଙ୍କୁ ଆଇଫୋନ କିଣିବା ପାଇଁ ଟଙ୍କା ଦେବାକୁ ମା ମନା କରିଦେଇଥିଲେ। ତେଣୁ ସେ ନିଜ ଘରେ ଚୋରି କରିଥିଲେ ଓ ଆଇଫୋନ କିଣିଥିଲେ। ଏହାକୁ ସେ ନିଜ ପ୍ରେମିକାକୁ ଜନ୍ମଦିନରେ ଉପହାର ଦେଇଥାନ୍ତେ। ତେବେ ଏହା ପୂର୍ବରୁ ପୋଲିସ ସବୁ ଯୋଜନାକୁ ପଣ୍ଡ କରିଦେଇଛି।